ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ ମୁହୂର୍ତ୍ତରେ ମୁଁ ବିଜୁ ଗୋଟେ କଥା କହି ରଖୁଛି, ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେ ଦିଗରେ କେବଳ ଓଡ଼ିଶାବାସୀ ନୁହନ୍ତି, ସାରା ଭାରତବାସୀମାନେ ତତ୍ପର, ଚିନ୍ତିତ। ରାଗ, ଅହଙ୍କାର, କ୍ରୋଧ କ'ଣ ପାଇଁ ଏ ସମାଜରେ ଆଣି ଆମେ ବଞ୍ଚି ପାରିବା କ'ଣ ଖୁସିରେ, ସୁଖରେ, ଶାନ୍ତିରେ? ଆଉ ରାଗ, ଅହଙ୍କାର, କ୍ରୋଧକୁ ତ୍ୟାଗ କରି ଗୋଟେ ଏକ ଭାଇଚାରା ନେଇ ଆମେ ସମସ୍ତେ ବଞ୍ଚିବା ସହିତ ଏ ସମାଜରେ କୁନି କୁନି ପିଲାମାନେ ମଧ୍ୟ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେ ଦିଗରେ ଆମେ ସମସ୍ତେ ତତ୍ପର ଓ ଚିନ୍ତିତ ହେଲେ କୁନି କୁନି ପିଲାମାନେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ପୁଣି ଆଜି ଶୁଭ ସକାଳ ମୁହୂର୍ତ୍ତରେ ଯେଉଁ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି, ସାର୍ଥା ସରକାରୀ UGP ବିଦ୍ୟାଳୟ, ସ୍ଥାପିତ 1945 ମସିହା। ଦେନ୍ ଏଇ ଜାଗାରେ ରହିଛି କ'ଣ? ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଘର। ପଛପଟେ ଯେଉଁ ଦେଖାଯାଉଛି ଘରଟେ, ଛୋଟ କୁଡ଼ିଆଟେ, ବହୁ କଷ୍ଟରେ ମାଛ ବେପାରଟି କରିଥିଲି। ଏ ଗ୍ରାମଟି ହେଉଛି ବାଲେଶ୍ୱର ଜିଲ୍ଲାରେ ସାର୍ଥା ଗ୍ରାମରେ। ତ ପୁଣି ଅଛି ଏ ଜାଗାରେ ଗୋଟେ ଆମର ଅଛି ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ର। ଏ ଯେଉଁ ବ୍ୟାକ୍ ସାଇଡ଼୍ରେ ଦେଖାଯାଉଛି, ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ର ଦେଖାଯାଉଛି। ଦେଖାଉଛି ଏ ଜାଗାରେ ମଧ୍ୟ ଆୟୁଷ୍ମାନ ଯେଉଁ ଲେଖାଯାଇଛି। ଏଇଟା ଟାଙ୍କିଟେ ଅଛି, ବସୁଧା 10,000 ଯେଉଁ ଲିଟର ପାଣି ଟାଙ୍କିଟେ। ଦେନ୍ ଏଇଟା ହେଉଛି ଆମର ଯେଉଁ ଦେଖାଯାଉଛି ଏଇ ଘରଟେ NM ସେଣ୍ଟରଟେ। ଦେଖନ୍ତୁ, ଏଠି ମଧ୍ୟ ବଡ଼ ବଡ଼ ଅକ୍ଷର ଲେଖାଯାଇଛି। ଏଇଟା ଯେଉଁ ଦେଖାଯାଉଛି, ବଡ଼ ବଡ଼ ଅକ୍ଷର ଲେଖାଯାଇଛି, ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ, ଗ୍ରାମ ସାର୍ଥା, ଦଶହରା ପଦା, ଗ୍ରାମ ସାର୍ଥା, ବ୍ଲକ ବାଲେଶ୍ୱର ସଦର, ଜିଲ୍ଲା ବାଲେଶ୍ୱର, ରାଜ୍ୟ ଜଳ ଯୋଗାଣ ଓ ପରିମଳ ଖଣ୍ଡର ନାମ। ପାଣିର ବିନ୍ଦୁ ଯେଉଁ ଭଳିଆ ଚିତ୍ରଟେ ଦିଆଯାଇଛି, ସେଇଭଳିଆ ରକ୍ତର ଯେଉଁ ରକ୍ତଟେ ଯେଉଁ ମାନେ ଭାଇ ବନ୍ଧୁମାନେ ଦେଇଥାନ୍ତି, ଡୋନେଟ୍ ଖାଲି ନୁହଁ, ମେଡ଼ିକାଲରେ ବହୁ ଜାଗାରେ ମଧ୍ୟ ଏଇଭଳିଆ ପାଣି ହିଁ ଆମ ଜୀବନ ବଞ୍ଚାଏ। ପୁଣି ଏ ରାଜ ମାନେ ଦେଖନ୍ତୁ, ସକାଳ ହେଲେ ସେ ଆଖଡ଼ା କରୁଛି ଏଠି। ବାଲେଶ୍ୱର RPF ଥାନା ଯେଉଁ ଆମର ଷ୍ଟେସନ ପ୍ଲାଟଫର୍ମ ନମ୍ବର 1ରେ ଥିଲା, ସିଏ ଆସିବ ଯେଉଁଦିନ, କୁହନି କୁହନି କି କଷ୍ଟ ଦେଲା ଆମମାନଙ୍କୁ। ଗାଡ଼ି ଆଗରେ ଦୌଡ଼ିଲା, ଆମେ 40 କେତେ ଆଉ 40 35 ସ୍ପିଡ଼ ଚଲେଇଲା ବେଳକୁ ସିଏ ଆଗରେ ଆଗରେ ଦୌଡ଼ିଲା, 2 ବାମ 5 ବାମ ଆଗରେ ଦୌଡ଼ିଲା। ଆଉ ଭାଇ ମଧ୍ୟ ସକାଳ ମୁହୂର୍ତ୍ତରେ ଦେଖାଇଲା ଆମ ପାଇଁ। ଜୟ ଜଗନ୍ନାଥ। ଆମମାନଙ୍କ ପାଇଁ ସଦା ସର୍ବଦା ଭାଇ ମାନେ ଯେଉଁ ଛୁଟି ଆସିଛନ୍ତି, ବହୁ ଦୂର ଦୂରାନ୍ତରୁ ଆସିଛନ୍ତି, ଯେଉଁ ଅଖିଳ ବାବୁଙ୍କ ପାଖାପାଖି ଏରିଆ ତ କହିବା ପାଇଁ ଗଲେ ଅତୁଳନୀୟ ନୁହଁ, ପାଖାପାଖି ଏରିଆ। ମାନେ ରାତି ପାହୁନି, ରାତି 11:30, 11, 12 କେଉଁ ଟାଇମ୍ରେ ଆସୁଛନ୍ତି, କ'ଣ ହେଲା ସୁବିଧା ଅସୁବିଧା ଏ ଜାଗାଟେ ଏପର୍ଯ୍ୟନ୍ତ ସିଏ ମାନେ ଯାଇନାହାନ୍ତି। ମୁଁ ଭାବିଥିଲି କାଲି ବୋଧେ ପଳେଇଲେ ସମସ୍ତେ। ମୁଁ ଠାକୁରଙ୍କ ପ୍ରଭୁ ଏ ଗାଁ ଛାଡ଼ି ଯାଆନ୍ତୁ, କାହିଁକିନା ତାଙ୍କ ଘରେ ବାପା ମା, ପିଲା ମାନେ ଭାଇ ଭଉଣୀ ସମସ୍ତେ ପୁଣି ଚିନ୍ତିତ ଅଛନ୍ତି। ତ ଆମମାନଙ୍କ ପାଇଁ ଯେଉଁଭଳିଆ ଚିନ୍ତିତ, ତାଙ୍କ ପାଇଁ ମଧ୍ୟ ସେଭଳିଆ ଚିନ୍ତିତ। ଯାଇପାରୁନାହାନ୍ତି, ଗାଁରେ କାମ ସରୁନାହିଁ ନା, ବହୁତ ଜାଗାରେ ଏମିତି ପେଣ୍ଡିଂ ହେଇ ବୋଧେ ଅଛି ନା। ଆଉ ଭାଇ ପୁଣି ଆସିଗଲି, ସକାଳ ମୁହୂର୍ତ୍ତରେ ଆସିଗଲି, ଦେଖା ହେଇଗଲେ। ପୁଣି କ'ଣ ଆମର ଯେଉଁ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ, ଗ୍ରାମ ସାର୍ଥା, ଦଶହରା ପଦା ଗ୍ରାମ, ପୁଣି ଲେଖାଯାଇଛି ସାର୍ଥା ବ୍ଲକ, ବାଲେଶ୍ୱର ସଦର, ଜିଲ୍ଲା ବାଲେଶ୍ୱର। ଆଉ ବଡ଼ ବଡ଼ ଅକ୍ଷର ଲେଖାଯାଇଛି ବସୁଧା। ଭାଇ, ପୁଣି ଟିକେ କହିବେ ଦୟାକରି, ଶୁଭ ନାଁଟି କ'ଣ?
ଶୁଭ ନାଁଟି ମୋର ରାଜୁ, ନାମଟି ରାଜୁ।
ଆଉ ରାଜୁ ଭାଇ, ଆଉ କିନ୍ତୁ ଗୋଟେ ଜିନିଷ ଭାଇଙ୍କ ହାତରେ ଗୋଟେ ଅଛି, ଗୋଟେ ଟାଟୁଟେ। ମୋର ଏତେ ମାନେ ସେଇଟାକୁ ପସନ୍ଦ ହେଇଯାଇଛି ଟାଟୁଟେ। ଆଉ ଟାଟୁଟେ ଯେଉଁ ଜାଗାରେ ଘର ଭାଇଙ୍କର, ଆଉ ସେଇ ମାନେ ତାଙ୍କରି ଯେଉଁ ପ୍ରତିଛବି କହିବା ପାଇଁ ଗଲେ, ଯାହାଙ୍କ ଦ୍ୱାରା ଆମେ ଆଜି ଏ ଦୁନିଆ ବଡ଼ ଦାଣ୍ଡରେ ମାଟି ମା ଉପରେ ପାଦ ଥାପି ଥାପି ଚାଲିଛେ। ଏଇ ଯେଉଁ ଭାଇ, ସେଇଟା ଆପଣଙ୍କର ଯେଉଁ ଏରିଆରେ ସେଠି କ'ଣ ଅଛି? ସେଠି କହୁଥିଲେ ଯେଉଁ ରାମଙ୍କର
ଆମର ଆପଣମାନେ ଜାଣିବେ ଯେ ଦ୍ୱିତୀୟ ଅଯୋଧ୍ୟା ବୋଲି।
ହଁ, ଦ୍ୱିତୀୟ ଅଯୋଧ୍ୟା।
ଦ୍ୱିତୀୟ ଅଯୋଧ୍ୟା।
ଦ୍ୱିତୀୟ ଅଯୋଧ୍ୟା ଭାଇଙ୍କ ଘର, ଯେଉଁଟାକି ଆମର ରହୁଛି ଜିଲ୍ଲା ନୟାଗଡ଼ ଜିଲ୍ଲା।
ନୟାଗଡ଼ ଜିଲ୍ଲା। ଗ୍ରାମର ନାଁ ହେଉଛି ଫତେଗଡ଼।
ଗ୍ରାମର ନାଁ ଫତେଗଡ଼।
ଆପଣମାନେ ମୋବାଇଲରେ ବି ସର୍ଚ୍ଚ କରିକି ମାରିଲେ ଆସିବ, ଆପଣମାନେ ଦେଖିପାରିବେ। ଲୋକେସନଟି ଭାରି ବଢ଼ିଆ ହେଇଛି।
ଲୋକେସନଟା ଖାଲି ନୁହଁ, ସେ ଏରିଆରେ ମାନେ ଆମମାନଙ୍କୁ ଏତେ ଭଲ ପାଇବାଟେ ଦେଇଥାନ୍ତି, ସାରା ଭାରତବାସୀମାନଙ୍କୁ ସେ ଏରିଆରେ ଏତେ ଭଲ ପାଇବାଟେ ଦେଇଥାନ୍ତି, ସେତିକି ହିଁ ଆବଶ୍ୟକ ବୋଲି ଆମେ ସମସ୍ତେ ମନେ କରୁ।
ହଁ, ବହୁତ ଦୂର ଦୂରାନ୍ତରୁ ଦର୍ଶକମାନେ ଆସିକି ରାମଲାଲାକୁ ଦର୍ଶନ କରିକି ଯାଉଛନ୍ତି। ବହୁ ଗାଡ଼ି ଲାଗୁଛି, ମାନେ ପିକନିକ୍ ସ୍ପଟ୍ ପୁରା ବଢ଼ିଆ ହେଇଛି।
ସେଠି ମାନେ ପର୍ଯ୍ୟଟକ ସ୍ଥଳୀ।
ଡେଲି, ମାନେ ମିଛ କହିବିନି, ମାନେ ଶୀତ ଦିନେ ଆମର ଡିସେମ୍ବର ମାସରେ 70-80 ଗାଡ଼ି ଟୁରିଷ୍ଟ ବସ୍ ଲାଗୁଛି।
ଆଉ ଡିସେମ୍ବର ମାସ ତ ବୁଲିବା ପାଇଁ ଯାଆନ୍ତି। ବଡ଼ ବସ୍?
ବଡ଼ ବସ୍।
ଓହୋ, ନିଶ୍ଚିତ ମୁଁ ଦିନ ତ ଆସିବ।
ମିଛ କହିବିନି, ଆପଣମାନେ ବି ମୋବାଇଲରେ ସର୍ଚ୍ଚ କରିକି
ଆମେ ନାଇଁ, ଆମେ ମୋବାଇଲରେ ମୁଁ ଯାଇନି କେବେ, କିନ୍ତୁ ମୋବାଇଲରେ ବହୁତ ଥର ସେଇଟା ଦେଖେ। ଆଉ ଲୋକ ପ୍ରାୟ ଭାଇଙ୍କଠୁ ମୁଁ ତ ଜାଣିଛି, ତଥାପି ଭାଇଙ୍କଠୁ ଖାଲି ଜାଣିବା ପାଇଁ ମାନେ କ୍ଲିଅର ଦେଖି ଭାଇଙ୍କୁ ପଚାରି ଦେଇକି କ'ଣ କହୁଛନ୍ତି। ମାନେ ଆମେ ପ୍ରାୟ ବେଳେବେଳେ ଦେଖୁ ମୋବାଇଲରେ, ୟୁଟ୍ୟୁବ୍ ମାଧ୍ୟମରେ, ଏମିତି ଆଇଡ଼ିରେ ବି ଆସେ, ଫେସବୁକ୍ରେ ଆସେ, ଇନଷ୍ଟାରେ ଆସେ। କିନ୍ତୁ ମାନେ ଏତେ ଭଲ ପାଏ, ପେପର ବି ଆସେ। ମାନେ ସେଠି ପ୍ରାୟ ବେଶୀ ଆସନ୍ତି ୟୁପିରୁ, ରାଜସ୍ଥାନରୁ, ଆଉ ଦିଲ୍ଲୀ, ମୁମ୍ବାଇ, ପ୍ରାୟ ଅଲ୍ ଇଣ୍ଡିଆରୁ ଲୋକ ଆସନ୍ତି ବୁଲିବା ପାଇଁ ବି। ମାନେ ଏମିତି ଗୋଟେ ସେଇଟା ପର୍ଯ୍ୟଟକ ସ୍ଥଳୀ ହେଇଗଲାଣି। ଆଉ ଏମିତି ଭଲ ପାଇବାଟା ସେ ଜାଗାରେ ଦେଉଛନ୍ତି ବୋଲି ଆମମାନଙ୍କୁ, ଆମେ ମାନେ ଧାଇଁ ଚାଲିଛୁ ସେ ଜାଗାକୁ। ଆଉ ମାନେ ଦେଖନ୍ତୁ, ରାମ ଆଉ କେହି ନୁହନ୍ତି, ମାନେ ସବୁରି ମାଲିକ ତ ଉପରବାଲା, ସବକା ମାଲିକ ଏକ ଉପରବାଲା। ଆଜି ଦେଖନ୍ତୁ, ସେ ମାନେ ଉପରବାଲାଙ୍କ ଦୟାରୁ ଏ ଜାଗାରେ ମଧ୍ୟ ଗୋଟେ ମାନେ ଯେଉଁ ଅଖିଳ ବାବୁଙ୍କ ଖାଲି କୃପାରୁ ନୁହଁ, ସମସ୍ତ କର୍ମକର୍ତ୍ତାମାନଙ୍କ ଯେଉଁ ସରକାରଙ୍କ ଦ୍ୱାରା ପରିଚାଳିତ ଯେଉଁ ହେଉଛନ୍ତି, ତାଙ୍କ ମାନେ ସହଯୋଗର ହାତ ବଢ଼ାଇଥିବାରୁ ଆମେ ମଧ୍ୟ ଏ ଗ୍ରାମରେ ପାଣି ହିଁ ଆମ ଜୀବନଟେ ବଞ୍ଚାଏ। ଆଉ ଓଡ଼ିଶାରେ ପାଣି ଅଛି ବୋଲି ଆମେ ଛାଡ଼ିକି କୁଆଡ଼େ ଯିବା ପାଇଁ ଆଗ୍ରହ ପ୍ରକାଶ କରୁନୁ। ପାଣି ସଫିସିଏଣ୍ଟ ଓଡ଼ିଶାରେ ଆଜ୍ଞା, କିନ୍ତୁ ପାଣିକୁ ବି ମଧ୍ୟ ସତ୍ ମାନେ ବ୍ୟବହାର କଲେ ମଧ୍ୟ, କାହିଁକିନା ପାଣି ୱେଷ୍ଟ କଲେ ସେ କ୍ଷତି କଲେ ତ ଅଲଗା, ଯେତିକି ଆବଶ୍ୟକ ଅନୁଯାୟୀ ପାଣି ବ୍ୟବହାର କଲେ ମଧ୍ୟ ଆମେ ବହୁତ ଖୁସି ଅନୁଭବ କରିବା ନା ଭାଇ କ'ଣ?
ହଁ, ନିହାତି।
ତାର ମାନେ ସତ୍ କାର୍ଯ୍ୟରେ ଲଗାନ୍ତୁ ପାଣିକି। ଖାଲି ଅନନେସେସରି ମାନେ ଖାଲି ଖାଲି ପାଣି ଖୋଲି ଦେଇଥିବେ, ପାଣି ଅନନେସେସରି ପାଣି ବୋହି ଚାଲିଥିବ, ସେଇଟା ୱେଷ୍ଟ ହେଇଯାଉଛି ନା। ପାଣି ବହୁତ ସଫିସିଏଣ୍ଟ ମାତ୍ରାରେ ଅଛି। ଅନ୍ୟ ଦେଶରେ ପାଣି ମାନେ ଗୋଟେ ବଟଲ୍ ପାଣି ସେମାନେ ଦିନ ଯାକରେ ସେମାନେ ହେଉଛି ୟୁଜ୍ କରୁଛନ୍ତି ଗୋଟେ ବଟଲ୍ ପାଣି। ଦେଖିବେ ବାହାର ଷ୍ଟେଟ୍ରେ, ଆମ ଇଣ୍ଡିଆ ଛାଡ଼ିକି ଇଣ୍ଡିଆ ବାହାରେ, ସରି, ହଁ, ମାନେ ଇଣ୍ଡିଆ ବାହାରେ ଦେଖିବେ, ଯେଉଁ ସାଉଦି ଆରବ, ଏମିତି ବହୁତ ବହୁତ ଜାଗା ଅଛି ଯେଉଁଠିକି ତେଲ ଆସୁଛି ସେ ଦେଶରୁ, କିନ୍ତୁ ପାଣି ଆମ ଦେଶରୁ ସେମାନେ ନେଉଛନ୍ତି। ଆଉ ହଉ, ସକାଳ ମୁହୂର୍ତ୍ତରେ ତ ଭିଡ଼ିଓଟେ ବହୁତ ଲମ୍ବା ହେଇଗଲା। ଆଉ ଭାଇ, କେତେ ଖୁସି ଆନନ୍ଦ ଲାଗୁଛି ଆମ ଗାଁରେ ଯେଉଁ ଭଲ ପାଇବାଟେ ମିଳୁଛି ଆପଣମାନଙ୍କୁ, କେତେ ଖୁସି ଆନନ୍ଦ ଲାଗୁଛି?
ବହୁତ ଖୁସି ଲାଗୁଛି। ନାଇଁ, ଆପଣଙ୍କ ଗାଁରେ ଆମେ ଗୋଟେ ବର୍ଷ ହେଲା, ମୁଁ ତ ଏବେ ଗୋଟେ ବର୍ଷ ହେଲା ରହିଗଲିଣି। ଆଉ କେଉଁଠି ମୋତେ କେହି ସମସ୍ତେ ଭଲ ବ୍ୟବହାର ଦେଖୁଛନ୍ତି।
ଆଉ କେବେ ଛାଡ଼ୁଛନ୍ତି ଗାଁ, କେବେ ଛାଡ଼ୁଛନ୍ତି, କମ୍ପ୍ଲିଟ୍ କେବେ ହେଉଛି?
କମ୍ପ୍ଲିଟ୍ ତ ଆପଣଙ୍କର ସରପଞ୍ଚକୁ ଆମେ ହ୍ୟାଣ୍ଡ ଓଭର କରିଦେଇଛୁ। ଆଉ ସେମାନେ ଦାୟିତ୍ୱ ନେଇଛନ୍ତି କେଉଁ କେଉଁମାନେ ପାଣି ଚଲେଇବେ।
ମୁଁ ଭାଇଙ୍କ ଏରିଆକୁ ଯିବି ତ ବହୁତ ଥର ମାନେ ଯାଇଛି, ଦୁଇଥର ଯାଇଛି, କିନ୍ତୁ ଭାଇ କେହି ଜାଣିନାହାନ୍ତି। ସେତେବେଳେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ABS talented YouTube channel ମାଧ୍ୟମରେ ଭିଡ଼ିଓ ଗୁଡ଼ା ପଡ଼ୁନଥିଲା। ଏଇ ତ 5 ମାସ ଚାଲିଛି। ଆଉ ଭାଇଙ୍କ ଏରିଆକୁ ଗଲେ ମୁଁ ନିଶ୍ଚିତ ଭାଇଙ୍କ ସହ ପୁଣି ସେଇ ଏରିଆରେ ଯେଉଁ ରାମଲାଲାଙ୍କର ଯେଉଁ ଅଛି ଦ୍ୱିତୀୟ ଅଯୋଧ୍ୟାଟେ, ସେଇ ଜାଗାରେ ଆମେ ଭିଡ଼ିଓଟେ ବନେଇକି ଆପଣମାନଙ୍କ ପାଖରେ ପହଞ୍ଚେଇବା ନିଶ୍ଚିତ।
ଦ୍ୱିତୀୟ ଅଯୋଧ୍ୟା।
ଶେଷରେ ଏତିକି କହି ରଖୁଛି, ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ଏ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେ ଦିଗରେ କେବଳ ଓଡ଼ିଶାବାସୀ ନୁହନ୍ତି, ସାରା ଭାରତବାସୀମାନେ ତତ୍ପର ଓ ଚିନ୍ତିତ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।